ଘରକୁ ଯିବେ। ସମସ୍ତ ପାଇଁ ଡିନରର ପ୍ରୋଗ୍ରାମ ହେଇଛି। ଧନ୍ୟବାଦ।
Let's welcome on stage Mr. Uday. Congratulations. Now I would like to invite Vice Shri Welcome on stage Pramod Kumar Ratha sir. Stage Asit Chaudhary sir.
ହଁ, ମୁଁ you Ramarao. ମୁଁ ଦୀର୍ଘ 15 ବର୍ଷ ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗ୍ରାହକ ହେଇକି ଅଛି ଏବଂ ଆଜି ତାଙ୍କର ଗୋଲ୍ଡେନ୍ ଜୁବଲି ହେବାରୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ବ୍ୟାଙ୍କ, SBI ବ୍ୟାଙ୍କ ଥିଲି, ବହୁ ବ୍ୟାଙ୍କରେ ଥିଲି, ମାତ୍ର ବ୍ୟାଙ୍କ ଅଫ୍ ବରୋଦା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏପରି ସୁବିଧା ଏବଂ ସମସ୍ତ ଗ୍ରାହକଙ୍କୁ ବହୁତ ସୁବିଧା ଦେଉଛି ଏବଂ ତାଙ୍କର କାମ ବହୁତ ଭଲ। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଏବଂ ମୋର ପିଲା ଏବଂ 100 ବର୍ଷ ହଉ ଏ ବ୍ୟାଙ୍କକୁ, ତେଣୁକରି ଏମିତି ଚାଲୁ ଏବଂ ଆଗାମୀ ଦିନରେ ଏବଂ ଗୋଲ୍ଡେନ୍ ଜୁବଲି ହଉ, ମାନେ 100% ହଉ। ତେଣୁକରି ଆଜ୍ଞା ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ବ୍ୟାଙ୍କ।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଚନ୍ଦ୍ରଶେଖର ସାହୁ, ମୁଁ ବ୍ରହ୍ମପୁର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
କଣ କହିବେ ଆଜି ଆପଣଙ୍କର ଶାଖା 50 ବର୍ଷ ଗୋଲ୍ଡେନ୍ ଜୁବଲି ପାଳନ କରୁଛି?
ବ୍ରହ୍ମପୁର ବ୍ରାଞ୍ଚ 24/12/1975 ମସିହାରେ ଫାଷ୍ଟରେ ଆସ୍କା ରୋଡ଼ରେ ଖୋଲାଯାଇଥିଲା। ତାପରେ ସେ ବର୍ତ୍ତମାନ ଆଜିକା ଡେଟ୍ରେ ଗଞ୍ଜାମ ଗ୍ୟାଲେକ୍ସିରେ ବର୍ତ୍ତମାନ ସେ ମାନେ ପରିଚାଳନା ହେଉଛି। ଆଉ ବର୍ତ୍ତମାନ ଆଜିକା ଡେଟ୍ରେ ସବୁ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ କରିବି, ଯିଏକି ତାଙ୍କମାନଙ୍କ ପାଇଁ ହିଁ ଆମେ ବ୍ୟାଙ୍କରେ ମାନେ 50 ବର୍ଷ ପାଳନ କରୁଛୁ। ତେଣୁ ତାଙ୍କମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସେ ଆମ ସହିତ ଜଡ଼ିତ ଅଛନ୍ତି ଆଉ ଆମକୁ ଏମିତି ସ୍ନେହ ଶ୍ରଦ୍ଧା ଦେଉଛନ୍ତି।
କଣ ସେବା କ୍ଷେତ୍ରରେ କେମିତି କଣ ରହିଥିଲା?
ତେବେ ବ୍ରହ୍ମପୁର ବ୍ରାଞ୍ଚର ବା କୌଣସି ପ୍ରକାର ଆଜିକା ଡେଟ୍ରେ ଆମର ବ୍ରାଞ୍ଚରେ କୌଣସି ପ୍ରକାର ବିଲ୍ କମ୍ପ୍ଲେନ୍ ଅଛି, ଗ୍ରାହକ ସେବାରେ ଆମେ ଯେତେ ବହୁତ ସୁଧାର କରିବା ପାଇଁ ଚେଷ୍ଟା କରୁଛୁ ଆଉ ସୁଧାର ବି କରୁଛୁ। କୌଣସି ପ୍ରକାର କମ୍ପ୍ଲେନ୍ ଆସିବାକୁ ଦେଉନୁ। ଯାହା ଯେଉଁମାନଙ୍କର ଯେଇ ପ୍ରକାର ମାନଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ଆମେ ଇନ୍ the ସିପୁରେ ହିଁ ଆମେ ତାକୁ ମାନେ ସଲ୍ଭ କରୁଛୁ। ଆମର କିଛି ବର୍ତ୍ତମାନ ଗ୍ରାହକମାନଙ୍କର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ବ୍ୟବସାୟ ଆଜିକା ଡେଟ୍ରେ ଆମର 302 କୋଟିର ହେଉଛି ଟୋଟାଲ ବିଜନେସ୍ ମିକ୍ସଚର। ସେଥିରୁ 142 କୋଟି ହେଉଛି ଆଡ଼ଭାନ୍ସ, ଆଉ ବାକି ରେଷ୍ଟ ହେଉଛି ଆମର ଡିପୋଜିଟ୍। ଆଉ ଟୋଟାଲ କଷ୍ଟମର ବେସ୍ ହେଉଛି 22,600। ଗୋଲ୍ଡ ଲୋନ୍ ପୋର୍ଟଫୋଲିଓ ସବୁଠୁ ଅଧିକା ଆମର ଆଡ଼ଭାନ୍ସର 24% ହେଉଛି ଗୋଲ୍ଡ ଲୋନ୍ ପୋର୍ଟଫୋଲିଓ। କାହିଁକି ଗୋଲ୍ଡ ଲୋନ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଥିବାରୁ ଲୋକମାନେ ସେଇଟା ପ୍ରୋତ୍ସାହନ ହେଇକରି ଗୋଲ୍ଡ ଲୋନ୍ ନେଉଛନ୍ତି।
ଆଗକୁ କେମିତି ସାର୍, ଆଗକୁ କଣ?
ଆହୁରି ବର୍ତ୍ତମାନ ଆଗକୁ ଯେହେତୁ ଆମ ପାଖରେ ବହୁତ ଗୁଡ଼ିଏ କଷ୍ଟମର ଜଡ଼ିତ ଅଛନ୍ତି ଆଉ ଆମକୁ ସେମାନେ ବହୁତ ଇଏ କରନ୍ତି, ତେଣୁ ବ୍ରାଞ୍ଚର ଆହୁରି ଉନ୍ନତି ହେବ, ଆହୁରି ବହୁତରୁ ବହୁତ କଷ୍ଟମର ବଢ଼ିବେ ଆଉ ବିଜନେସ୍ ବି ଲଗଭଗ ଏଇ ମାର୍ଚ୍ଚ ସୁଦ୍ଧା 350 କୋଟି ପାଖକୁ ଛୁଇଁବ।
ଆଉ ମ୍ୟାଡ଼ାମ, ଆପଣ ପରିଚୟ ରଖିବେ।
ମୁଁ ନିବେଦିତା ମିଶ୍ର, ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଅଞ୍ଚଳର ଉପ ଆଞ୍ଚଳିକ ପ୍ରବନ୍ଧକ।
ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ 50 ବର୍ଷ ପୂର୍ତ୍ତି ଅବସରରେ କଣ କଣ କାର୍ଯ୍ୟକ୍ରମ ହୋଇଥିଲା ଆଉ ଗ୍ରାହକଙ୍କୁ ସୁବିଧା ଯୋଗାଇବାରେ କଣ ବ୍ୟାଙ୍କ?
ଆଜି ଆମର ବ୍ରହ୍ମପୁର ଅଞ୍ଚଳରେ ବ୍ରହ୍ମପୁର ଶାଖା, ଯୋଉ ଆମର ସମ୍ବଲପୁର ଅଞ୍ଚଳ ମଧ୍ୟରେ ବ୍ରହ୍ମପୁର ଶାଖା ଅଛି, ସେ ଆଜି ତାର 50ତମ ଗୋଲ୍ଡେନ ଜୁବୁଲି ଯୋଉଟା ପାଳନ କରୁଅଛି। 50 ବର୍ଷ ଧରି ବ୍ୟାଙ୍କ ସର୍ଭିସ କଷ୍ଟମରକୁ ଦେଇ ଆସିଛି। ଆଜି ସେଇ 50 ବର୍ଷର ଯୋଉ କଷ୍ଟମର ମାନେ ଆମକୁ ସହଯୋଗିତା ଦେଇ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆମେ ଏଇ ଗୋଲ୍ଡେନ ଜୁବୁଲି ସେଲିବ୍ରେଟ କରୁଛୁ, ସେମାନଙ୍କୁ ଧନ୍ୟବାଦ କରୁଛୁ। ଆଜି ସମସ୍ତଙ୍କୁ ଡକାଯାଇ ସମସ୍ତଙ୍କୁ ଆମେ ସେମାନଙ୍କର ଯୋଉ ବ୍ୟାଙ୍କ ପ୍ରତି ସହଯୋଗିତା ଅଛି, ତାକୁ ଆମେ ଆଜି ଆକ୍ନୋଲେଜ କରୁଛୁ ସମ୍ମାନ।
ରହିଛି, ଯେହେତୁ 50 ବର୍ଷ ଧରି ଗୋଟେ ସମୟ ଗୋଟେ ଆଜି ପୂର୍ତ୍ତି ହେଇଛି, କେମିତି ରହିଥିଲା ଗ୍ରାହକମାନେ ଆକର୍ଷିତ କରିବା କଣ?
ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉ ଆମର ବ୍ରହ୍ମପୁର ଶାଖା ଅଛି, ସେ ଆଜିକା ଦିନରେ 22,000 କଷ୍ଟମର ଅଛନ୍ତି। 300 କୋଟିର ବିଜନେସ୍ ମିକ୍ସ କରିସାରିଛି ଅଲରେଡି। ସେଥିରେ 30% ଆମର ଗୋଲ୍ଡ ଲୋନ୍ ରହିଛି, ପୋର୍ଟଫୋଲିଓ ଆମର ରହିଛି। ତ ଏସବୁ ମାଧ୍ୟମରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୋଟିଆ କ୍ଷୁଦ୍ର ଋଣଠୁ ଆରମ୍ଭ କରି ବହୁତ ବଡ କଷ୍ଟମର ମଧ୍ୟ ମାନଙ୍କୁ ସର୍ଭିସ ଆଜି ଦେଇ ଆସିଛି। ଆମର ଚନ୍ଦ୍ରଶେଖର ସାର୍ ଅଛନ୍ତି, ତାଙ୍କର ବର୍ତ୍ତମାନର ବ୍ରାଞ୍ଚ ମ୍ୟାନେଜର, ଆଉ ଆମର ପୁରା ଟିମ୍ କଷ୍ଟମରକୁ ସର୍ଭିସ ଦେଇ ଆସିଛି। ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍କୁ ଆରମ୍ଭ କରି ବଡ ଶିଳ୍ପ ବ୍ୟବସାୟୀଙ୍କୁ ଲୋନ ଦେବାରେ ଏହି ଶାଖା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ସହଯୋଗିତା ଦେଇ ଆସିଅଛି। ଆଉ ଆଜିକା ଡେଟ୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆ 5000, ମୋର ଦ୍ୟାନ୍ 5000 ବ୍ରାଞ୍ଚେସକୁ ନେଇକି ଅପରେଟ କରୁଛି, ଗ୍ଲୋବାଲି ବି ପ୍ରେଜେଣ୍ଟ ଅଛି। ଆଉ ଏଇ ଶାଖା ଆଜି ତାର 119ତମ, 119 ବର୍ଷ ବ୍ୟାଙ୍କ ଅଫ୍ ଇଣ୍ଡିଆ କମ୍ପ୍ଲିଟ କରିସାରିଛି।
ଆଜି ବ୍ରହ୍ମପୁର ଶାଖା 50 ବର୍ଷ କମ୍ପ୍ଲିଟ୍ କରିଛି। ଏହି ଅବସରରେ ମୁଁ ମୋର ସବୁ କଷ୍ଟମର ମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି।